नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ବୈାଦ୍ଧରେ ନିର୍ବାଚନୀ ହିଂସା, ସାନି ମତଦାନକୁ ବିରୋଧ କରି ମୃତ ଲୋକଙ୍କ ନାମରେ ଭୋଟ ଦେଇଥିବା ଅଭିଯୋଗ କରି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଚଉଁରିଆପଦର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ, ଗତ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଚଉଁରିଆପଦର ବୁଥରେ ମତଦାନ ବେଳେ ବୁଥ କ୍ୟାପଚରିଂ ଓ ମୃତ ଲୋକଙ୍କ ନାମରେ ଭୋଟ ପଡ଼ିଥିବା ବେଳେ ଅଭିଯୋଗ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଚଉଁରିଆପଦର ବୁଥରେ ସାନି ମତଦାନ କରିବା ପାଇଁ ନିଷ୍ପତ୍ତି ନେବା ସହିତ ବିଜ୍ଞପ୍ତି ପ୍ରକାଶ କରିଛି। ଏହାକୁ ବିରୋଧ କରି ଅନ୍ୟ ଏକ ଗୋଷ୍ଠୀ ଆଜି ରାସ୍ତା ଅବରୋଧ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିଛି। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦାବି ପୂରଣ ନ କରିଛି, ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଚଉରିଆପଦର ବୁଥରେ ଯଦି କିଛି ଅସୁବିଧା ନାହିଁ ହେଇକିରି ବି ପ୍ରିଜାଇଡିଂ ଅଫିସର ତାର ଚାପରେ, ବାହ୍ୟ ଚାପରେ ଯଦି ଇ ଜାଗାରେ ରିପୁଲିଂ ଲାଗି ଲେଖିଦେଇ ପାରୁଛନ୍, ରିପୁଲିଂ ହଉ, ଆମର କିଛି ଅବଜେକ୍ସନ୍ ନାଇଁନ। କିନ୍ତୁ ଯେନ୍ ମୈସରପିଣ୍ଢା ଆର୍ ଅମୁଡାକେ ପାଖାପାଖି 200 250 ଭୋଟ, ତାମାନେ ମଲା ହଜଲା ଭୋଟ, ଯାହାଟା ଆମର RTI ତ ଅଛେ, ଆମର ପାଖରେ ରିପୋର୍ଟ ଅଛେ, କିନ୍ତୁ ସେ ଜାଗାକେ ଆମେ ଇଲେକ୍ସନ୍ କମିଶନର, କଲେକ୍ଟର ଆଉ ସବ୍ କଲେକ୍ଟର, ବିଡ଼ିଓକୁ ଲେଖିଲା ପରେ ବି ସେମାନେ ସେ ଉପରେ କିଛି ଆକ୍ସନ୍ ନାଇଁ ନେଇ। ତ ଆମେ ଚାହୁଁଛୁ ଯଦି ଚଉରିଆପଦରେ ହଉଛେ ହଉ, କିନ୍ତୁ ଅମୁଡା ମୈସରପିଣ୍ଢାରେ ବି ଆଉ ଥରେ ରିପୁଲିଂ ହଉ। ଆଉ ସେଟା ନାଇଁ ହେବାର ତକ ଆମେ ଏନେ ଟୋଟାଲି ନାଇଁ ଉଠୁ।
ଆପଣଙ୍କ ନାଁଟା ଆଜ୍ଞା?
ବାବୁଲା ମଲ୍ଲିକ, ଦହ୍ୟା।
ଆଜ୍ଞା।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।